ଚାଲିଥିଲା ଗଞ୍ଜେଇ ଚୋରା କାରବାର। ମାଛକୁଣ୍ଡରୁ ବିହାରକୁ ହେଉଥିଲା ଏ ଗଞ୍ଜେଇ ଚୋରା ଚାଲାଣ। ହେଲେ ପୋଲିସ ଆଖିରୁ ଖସି ପାରିଲେନି ମାଫିଆ। କୌଣସି ସୂତ୍ରରୁ ଖବର ପାଇଯାଇଥିଲା ମାଛକୁଣ୍ଡ ପୋଲିସ। ଆଉ ଅତର୍କିତ ଚଢ଼ାଉ କରି ଜବତ କଲା 468 କେଜି 500 ଗ୍ରାମ ଓଜନର ଗଞ୍ଜେଇ। ଏଭଳି ଖବର କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରୁ ଆସିଛି। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଏଠାରେ ଭର୍ତ୍ତି ହୋଇଛି ଧଳା ଜରି ଅଖାରେ ଗଞ୍ଜେଇ। ଏହାକୁ ନମ୍ବରିଂ କରି ମୁହଁ ବନ୍ଧା ହୋଇ ରଖାଯାଇଛି। ସୂଚନା ଅନୁସାରେ ମାଛକୁଣ୍ଡ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏ ବାବଦରେ ପୋଲିସ ଜାଣିବାକୁ ପାଇଥିଲା। ତେବେ ପୋଲିସ ଗଦିପାଲ ନିକଟରେ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ଯାଞ୍ଚ କରିଥିଲେ। ଠିକ୍ ସେହି ସମୟରେ ଜୟନ୍ତଗିରି ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ତେବେ ପୋଲିସ ଏହାକୁ ଅଟକ ରଖି ଯାଞ୍ଚ କରିଥିଲେ ଏବଂ ଏଥିରେ ଥିବା ଗଞ୍ଜେଇ ଜବତ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 45 ଲକ୍ଷରୁ ଅଧିକ ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ମାଛକୁଣ୍ଡ ଅଞ୍ଚଳର ଦେବେନ୍ଦ୍ର ବେହେରା ଓ ଜୟନ୍ତଗିରି ଗାଁର ଖାସି ଖରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସଡିପିଓ କହିଛନ୍ତି। Bureau report, Odisha Bhaskar.